ଲହ ଲହ ଜିହ୍ୱା ମେଲି କରୋନା ନିଜ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସହିତ ମାଡ଼ି ଆସୁଛି। ବିଗତ 2 ବର୍ଷର ସ୍ଥିତି ଏଡ଼ାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆପ୍ରାଣ ଉଦ୍ୟମ କରୁଛି। ଆଉ ଏହାରି ମଧ୍ୟରେ ଦିଲ୍ଲୀ ସରକାର ଏକ ପ୍ରକାର ଲକଡାଉନ ସ୍ଥିତି ଜାରି କରିଦେଇଛନ୍ତି। ଦେଶର ରାଜଧାନୀରେ ଏବେ ୟେଲୋ ଆଲର୍ଟ। ଏଣେ ରାଜ୍ୟରେ 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଟିକା ଦେବାକୁ ପ୍ରସ୍ତୁତି ଜୋରଦାର। 2007ରୁ ଜାନୁଆରୀ 1 ତାରିଖ ପୂର୍ବରୁ ଜନ୍ମିତ ପିଲାମାନଙ୍କର ଟିକାକରଣ ପାଇଁ ହେବ ପଞ୍ଜୀକରଣ। ସେମାନେ କୋୱିନ୍ରେ ପଞ୍ଜୀକରଣ କରିବେ। ଏସବୁ ଭୀତିପ୍ରଦ ଖବର ମଧ୍ୟରେ ଏକ ଭଲ ଖବର ବି ରହିଛି। ତେବେ କରୋନା ପାଇଁ ଆଉ 2ଟି ଟିକାକୁ ମଞ୍ଜୁରୀ ମିଳିଛି। କୋର୍ଭୋଭାକ୍ସ ଏବଂ କୋଭାଭ୍ୟାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହା ସହିତ ଆଣ୍ଟିଭାଇରାଲ ଟାବଲେଟ୍ ମୋଲନୁପିରାଭିରକୁ ମଧ୍ୟ ମିଳିଛି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି।
ପୁଣି ଘୋଟି ଆସୁଛି ଆତଙ୍କର କଳା ବାଦଲ। ଅନ୍ଧାରରେ ଦେଶ ଆଉ ରାଜ୍ୟର ଭବିଷ୍ୟତ। ମାଡ଼ି ଆସୁଛି କୋରୋନାର ତୃତୀୟ ଲହର। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। କୋରୋନାର ତୃତୀୟ ଲହର ଆସନ୍ନ ପ୍ରାୟ ଥିବା ବେଳେ ପୁଣି ଥରେ ଦେଶବାସୀଙ୍କୁ କରିବ ଥରହର। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଶୁଭିଲାଣି ସମ୍ଭାବ୍ୟ ତୃତୀୟ ଲହରର ପଦପାତ। ଓମିକ୍ରନ୍ ରୂପୀ ନୂଆ ଭ୍ୟାରିଏଣ୍ଟ ଦ୍ୱାରା ଜନଜୀବନକୁ କବଳିତ କରିବାକୁ ଆତୁର ହୋଇପଡ଼ିଲାଣି କରୋନା। ଏହାର ମୁକାବିଲା କେମିତି କରାଯିବ ସେ ନେଇ ଉଦ୍ବିଗ୍ନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେଥିପାଇଁ ପାରୁ ପର୍ଯ୍ୟନ୍ତ 2020 ଏବଂ 2021ର ସ୍ଥିତି ଏଡ଼ାଇବାକୁ ଚେଷ୍ଟା କରାଯାଉଛି। ବିଭିନ୍ନ ରାଜ୍ୟରେ ଟିକାକରଣର ସର୍ବଶେଷ ଏବଂ ସବିଶେଷ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ରାଜଧାନୀ ଦିଲ୍ଲୀ ପାଇଁ ଏବେ କହିବାକୁ ଗଲେ ଅଘୋଷିତ ଲକଡାଉନର ପରିସ୍ଥିତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନକୁ ନେଇ ବିଧିବଦ୍ଧ ଘୋଷଣା କରିନଥିଲେ ମଧ୍ୟ ଜାରି କରାଯାଇଥିବା କୋଭିଡ ନିୟମାବଳୀକୁ ଦେଖିଲେ ତାହା ହିଁ ମନେ ହେଉଛି। ଦିନକ ପୂର୍ବରୁ ରାତି 11ଟାରୁ କର୍ଫ୍ୟୁ ଜାରି ହୋଇଥିଲା ଏଠି। ମାତ୍ର ଆଜି ପୁଣି ଏହାକୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସଙ୍କୁଚିତ କରାଯାଇଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଦେଶର ରାଜଧାନୀ ଦିଲ୍ଲୀରେ କରୋନାର ନୂଆ ନିୟମାବଳୀ। ତମାମ ଦିଲ୍ଲୀରେ ଜାରି ହୋଇଛି ୟେଲୋ ଆଲର୍ଟ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ଅଡ୍ ଆଉ ଇଭେନ୍ ଆଧାରରେ ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ସପିଂ ମଲ୍। ଦୋକାନ ବଜାର ମଧ୍ୟ ଏହି ଆଧାରରେ ହିଁ ଖୋଲିବାକୁ ମିଳିଛି ଅନୁମତି। ଛୋଟ ଛୋଟ ଦୋକାନ ଏବଂ ଛୋଟ ଗ୍ରୋସରୀ ଏବଂ କିରାନା ଦୋକାନକୁ ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ମିଳିଛି ଅନୁମତି। ଏଗୁଡ଼ିକ ପାଇଁ ଲାଗୁ ହେବ ନାହିଁ ଅଡ୍ ଆଉ ଇଭେନ୍ର ଆଧାର। ଗୋଟିଏ ଅଞ୍ଚଳରେ ଗୋଟିଏ ହିଁ ସାପ୍ତାହିକ ମାର୍କେଟକୁ ଖୋଲିବାକୁ ମିଳିଛି ଅନୁମତି। 50% କ୍ଷମତା ସହିତ ଏହାକୁ ମିଳିବ ଅନୁମତି। ରେଷ୍ଟୁରାଣ୍ଟଗୁଡ଼ିକୁ ମଧ୍ୟ 50% କ୍ଷମତାରେ ଚଳାଇବାକୁ ମିଳିଛି ଅନୁମତି। ଦିନ 12ରୁ ରାତି 10ଟା ପର୍ଯ୍ୟନ୍ତ 50% କ୍ଷମତାରେ ଚାଲିପାରିବ ମଦ bar. Cinema hall, multiplex, banquet, auditorium, assembly hall ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ବିନା ଫଙ୍କସନ୍ ଏବଂ ବିନା କାର୍ଯ୍ୟକ୍ରମରେ ଚଳାଇବାକୁ ହୋଟେଲ ଏବଂ ଲଜ୍ଗୁଡ଼ିକୁ ମିଳିଛି ଅନୁମତି। କାହାରି ମୃତ୍ୟୁ ହେଲେ ଶୋକସଭା ପାଇଁ ସର୍ବାଧିକ 20 ଜଣ ଏବଂ ବାହାଘର ପାଇଁ ସର୍ବାଧିକ 20 ଜଣଙ୍କୁ ମିଳିଛି ଅନୁମତି। ସ୍ପା, ଜିମ୍, ଯୋଗ ସେଣ୍ଟର, ଏଣ୍ଟରଟେନମେଣ୍ଟ ପାର୍କ ଏବଂ ୱାଟର ପାର୍କ ପୂରା ବନ୍ଦ ରହିବ। ସ୍ପୋର୍ଟସ କମ୍ପ୍ଲେକ୍ସ, ସୁଇମିଂ ପୁଲ୍ ଏବଂ ଷ୍ଟାଡିୟମ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ଅଫିସ ଦପ୍ତର ତାଙ୍କ ନିର୍ଦ୍ଦେଶ ମୁତାବକ ଚାଲିପାରିବ।
ବେସରକାରୀ ଅଫିସ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 50% କ୍ଷମତାରେ ଚାଲିବ। ରାଜନୈତିକ ଏବଂ ସାମାଜିକ ସଭା ଏବଂ ଶୋଭାଯାତ୍ରା ଉପରେ କଟକଣା ଜାରି କରାଯାଇଛି। ଧାର୍ମିକ ସ୍ଥଳୀଗୁଡ଼ିକ ଖୋଲା ରହିବ, କିନ୍ତୁ ଲୋକଙ୍କ ପ୍ରବେଶ ଉପରେ ରହିଛି କଟକଣା। ଦିଲ୍ଲୀରେ ଚାଲୁଥିବା ମେଟ୍ରୋ ଟ୍ରେନ୍ଗୁଡ଼ିକ 50% ସିଟିଂ କାପାସିଟିରେ ଚାଲିବାକୁ ମିଳିଛି ଅନୁମତି। ପ୍ରତିକାରମୂଳକ ପଦକ୍ଷେପରୁ ଦିଲ୍ଲୀ ସରକାର କେତେ ଉଦ୍ବିଗ୍ନ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଅଥଚ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଭୟଭୀତ ହେବାର ଆବଶ୍ୟକତା ନାହିଁ।
कुछ चीज़ों के ऊपर पाबंदियां लगाई जा रही हैं। इसकी पूरा डिटेल्ड ऑर्डर आपके सामने आ जाएगा कि कौन कौन सी चीज़ों पे क्या क्या पाबंदियां लगाई जा रही हैं। लेकिन ये पाबंदियां आपके लिए लगाई जा रही हैं। मैं जानता हूं आप सब लोग थक चुके हैं, 2 साल हो गए कोरोना को, 2 साल के अंदर इतनी बार इतनी बार पाबंदियां लगी कि आप सब लोग थक चुके हैं। लेकिन क्या करें, ज़रूरी है, आपकी सेहत ज़रूरी है, आपकी ज़िंदगी ज़रूरी है, इसलिए ये पाबंदियां लगाई जा रही हैं। मेरी आपसे हाथ जोड़ के विनती है कि आप सब लोग इन पाबंदियों का ज़रूर से ज़रूर पालन करें।
ଓଡ଼ିଶାରେ ବି କରୋନାର ପ୍ରତିକାର ପାଇଁ ହାଇ ଆଲର୍ଟରେ ରାଜ୍ୟ ସରକାର। ରାଜ୍ୟରେ ଫେବୃଆରୀରେ ପିକ୍ରେ ରହିପାରେ ତୃତୀୟ ଲହର। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଆଉ ଦ୍ୱିତୀୟ ଲହର ଆସିବାରେ ହୋଇଥିଲା 2 ମାସ ବିଳମ୍ବ। ତେବେ ଆଇସିଏମ୍ଆର୍ର ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ତେବେ ଓଡ଼ିଶାକୁ ମଧ୍ୟ ଖୁବ୍ ଶୀଘ୍ର ହିଁ ଆସିଯିବ। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଆଉ ଟିକାକରଣ ଉପରେ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ପେଡିଆଟ୍ରିକ୍ ବିଭାଗ ସାଙ୍ଗକୁ ଅକ୍ସିଜେନ୍ ଏବଂ ମେଡିସିନ ଯଥେଷ୍ଟ ପରିମାଣରେ ମହଜୁଦ ଅଛି।
ତିନି ପ୍ରକାର ଜିନିଷ ଆମର ବର୍ତ୍ତମାନ ହେଲା, ଆମେ ଖୋଜିବା କେସ୍କୁ, ଯଦି କେସ୍ ଅଛନ୍ତି ତାର ସର୍ଭେଲାନ୍ସ ପ୍ରୋଟୋକଲ୍ ଅନୁସାରେ କାମ କରିବା, ଆଉ ଯାହାକୁ ହସ୍ପିଟାଲାଇଜେସନ୍ ଦରକାର ହେଉଛି ତାଙ୍କର ଟ୍ରିଟମେଣ୍ଟଟା ଆମେ ବ୍ୟବସ୍ଥା କରିବା। ଆପଣମାନେ ଭଲକରି ଜାଣିଛନ୍ତି, ଫାର୍ଷ୍ଟ ସର୍ଜ ହେଉ ସେକେଣ୍ଡ ସର୍ଜ ହେଉ, ସେଇବେଳେ ଆମର ଭିତ୍ତିଭୂମିର ଅଭାବ କିଛି ନଥିଲା। ଦ୍ୱିତୀୟ ସର୍ଜ ପରେ ଯେତେବେଳେ ଆସିଲା, ଟେକ୍ନିକାଲ ଏକ୍ସପର୍ଟ ମାନେ କହିଲେ ଯେ ପେଡ଼ିଆଟ୍ରିକ୍ ପିଲାମାନେ ବେଶୀ ଏଫେକ୍ଟ ହେଇପାରନ୍ତି, ତାକୁ ଆଖି ଆଗରେ ରଖାଯାଇକି ପେଡ଼ିଆଟ୍ରିକ୍ ଗ୍ରୁପ୍ର ବା ଶିଶୁ ବିଭାଗ ଗ୍ରୁପ୍ର ଭିତ୍ତିଭୂମି ଆମର ବଢ଼େଇବା ଚାଲିଛି।
ଏଣେ 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଟିକାକରଣ ଅନୁମତି ପରେ ଏବେ ପଞ୍ଜୀକରଣ ପାଇଁ ଚାଲିଛି ପ୍ରସ୍ତୁତି। ଯେଉଁମାନଙ୍କର ଜନ୍ମ 2007 ଜାନୁଆରୀ 1 ତାରିଖ ପୂର୍ବରୁ ହୋଇଥିବ, ସେହିମାନେ ଟିକା ନେବାକୁ ଯୋଗ୍ୟ ବିବେଚିତ ହେବେ। କିଶୋର ଆଉ କିଶୋରୀଙ୍କ କ୍ଷେତ୍ରରେ ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ରହିବ 28 ଦିନ। ତେବେ ବରିଷ୍ଠ ନାଗରିକଙ୍କୁ କେଉଁ ଟିକା ବୁଷ୍ଟର ଡୋଜ୍ ରୂପେ ଦିଆଯିବ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ସେମାନଙ୍କ କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ପ୍ରିକସନ୍ ଡୋଜ୍ ଦିଆଯିବ।
15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ, ଯେଉଁଥିରେ କି ଯେଉଁ ପିଲାମାନେ 2007 ପୂର୍ବରୁ ଜନ୍ମଗ୍ରହଣ କରିଥିବେ, ସେମାନେ ଏଥିରେ ଏଲିଜିବୁଲ୍ ହେବେ। ସୋ ସେମାନଙ୍କର ଟୀକାକରଣ କରିବା ପାଇଁ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ ହେବ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ପାଇବାର 28 ଦିନ ପରେ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇବେ। ସେମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମର ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ।
ତେବେ ଏତେ ସବୁ ଭୀତିପ୍ରଦ ଖବର ମଧ୍ୟରେ ଆଜି ଏକ ଭଲ ଖବର ବି ଆସିଛି। କରୋନା ପାଇଁ ଆଉ ଦୁଇଟି ଟିକାକୁ ମଞ୍ଜୁରୀ ମିଳିଛି। କୋର୍ବେଭାକ୍ସ ଏବଂ କୋଭାଭ୍ୟାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ଏହା ସହିତ ଆଣ୍ଟିଭାଇରାଲ ଟାବଲେଟ୍ ମୋଲନୁପିରାଭିରକୁ ମଧ୍ୟ Central Drugs Standard Control Organisation ଦେଇଛି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ପୂର୍ବରୁ କୋଭିସିଲ୍ଡକୁ ସଫଳତାର ସହ ପ୍ରସ୍ତୁତ କରିଥିବା ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରିଛି ନାନୋ ପାର୍ଟିକିଲ୍ ଟିକା କୋଭାଭ୍ୟାକ୍ସ। ଆଉ ହାଇଦ୍ରାବାଦର ବାୟୋଲୋଜିକାଲ ଇ ଲିମିଟେଡ୍ ପ୍ରସ୍ତୁତ କରିଛି କୋର୍ବେଭ୍ୟାକ୍ସ ଟିକା। ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ବିକଶିତ ହୋଇଛି କୋର୍ବେଭ୍ୟାକ୍ସ ଟିକା। ଏହା ଆରବିଡି ପ୍ରୋଟିନ୍ କୌଶଳରେ ପ୍ରସ୍ତୁତ ହୋଇଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ କରି ଏନେଇ ସୂଚନା ଦେଇଥିଲେ। ଦେଶରେ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏ ଦୁଇଟି ଟୀକା ଏବଂ ବଟିକାର ବ୍ୟବହାର ଫଳପ୍ରଦ ହେବା ନେଇ ଜାଗିଛି ଆଶା। Bureau report, Zee Media.
ନୂଆ ବର୍ଷ ପରେ ଖୋଲିବ ପ୍ରାଥମିକ ସ୍କୁଲ।